ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଶବ୍ଦରଙ୍ଗକୁ। ଆଜିର ଅତିଥି ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ କବି ସିଦ୍ଧି ପ୍ରସାଦ ସାହୁ। ସେ ଏକାଧାରରେ ଜଣେ କବି, ଶିକ୍ଷକ, ଗାଳ୍ପିକ ଓ ଇତିହାସ ଗବେଷକ। କବିତାକୁ କ୍ୟାନଭାସରେ ରୂପ ଦେଇଛନ୍ତି ଚିତ୍ରଶିଳ୍ପୀ ଜିତେନ୍ଦ୍ର କୁମାର ଭଞ୍ଜ।
ମୋ କବିତାର ଶୀର୍ଷକ ଅଥ କପୋତ ଉବାଚ। ଚୁତ ତରୁ ତଳେ ବସିଥିଲୁ ଆମେ ଦୁହେଁ ତ ଦୁହିଁଟେ ନାମେ, ଶରୀରଟା ସିନା ଥିଲା ଭିନ୍ନ ଭିନ୍ନ, ଆତ୍ମା କିନ୍ତୁ ଏକା ଲାଗେ। ଚୁତ ତରୁ ତଳେ ବସିଥିଲୁ ଆମେ ଦୁହେଁ ତ ଦୁହିଁଟେ ନାମେ, ଶରୀରଟା ସିନା ଥିଲା ଭିନ୍ନ ଭିନ୍ନ, ଆତ୍ମା କିନ୍ତୁ ଏକା ଲାଗେ। କେହି ତ କାହାକୁ ନ ଛାଡ଼ିବା ପାଇଁ କେତେ ବା ଶପଥ ନେଉ, ଏକାଠି ଜିଇଁବା ଏକାଠି ମରିବା ଯେତେ ଝଞ୍ଜା ପଛେ ଆସୁ। କେହି ତ କାହାକୁ ନ ଛାଡ଼ିବା ପାଇଁ କେତେ ବା ଶପଥ ନେଉ, ଏକାଠି ଜିଇଁବା ଏକାଠି ମରିବା ଯେତେ ଝଞ୍ଜା ପଛେ ଆସୁ। ମଳୟରେ ଦିନେ ବହିଲା ଉଜାଣି ବୈଶାଖର ଝାଞ୍ଜି ଖରା, ମଳୟରେ ଦିନେ ବହିଲା ଉଜାଣି ବୈଶାଖର ଝାଞ୍ଜି ଖରା, ଗୋଟିଏ ବିନ୍ଦୁର ଦୁଇ ରଶ୍ମି ପରି ବଦଳିଗଲା ତ ପ୍ରେମ ସଂଜ୍ଞାର ଧାରା। ମଳୟରେ ଦିନେ ବହିଲା ଉଜାଣି ବୈଶାଖର ଝାଞ୍ଜି ଖରା, ଗୋଟିଏ ବିନ୍ଦୁର ଦୁଇ ରଶ୍ମି ପରି ବଦଳିଗଲା ତ ପ୍ରେମ ସଂଜ୍ଞାର ଧାରା। ଚୁତ ଉହାଡ଼ରୁ କପୋତ କପୋତୀ, ଚୁତ ଉହାଡ଼ରୁ କପୋତ କପୋତୀ ଘୁମୁରି ଘୁମୁରି ଶୁଣାଇ ଦିଅନ୍ତି ତାଙ୍କ ବାରତା, ମନ ଖୋଲି କେବେ କହି ହୁଏ ନାହିଁ ପ୍ରେମରେ ଥିବା ତ ସେ ଗଭୀରତା। ଚୁତ ଉହାଡ଼ରୁ କପୋତ କପୋତୀ ଘୁମୁରି ଘୁମୁରି ଶୁଣାଇ ଦିଅନ୍ତି ତାଙ୍କ ବାରତା, ମନ ଖୋଲି କେବେ କହି ହୁଏ ନାହିଁ ପ୍ରେମରେ ଥିବା ତ ସେ ଗଭୀରତା। ପ୍ରେମରେ ଥାଏ ତ ଖାଲି ସମର୍ପଣ, ପ୍ରେମରେ ଥାଏ ତ ଖାଲି ସମର୍ପଣ, ଦୂରେଇ ଯିବାର ରହିଛି ଦ୍ୱିଧା। ଆକଣ୍ଠ ଯାତନା ପାନ କଲେ ଯାଇ ପ୍ରେମରେ ପାଇବ ମଧୁର ସୁଧା। ପ୍ରେମରେ ଥାଏ ତ ଖାଲି ସମର୍ପଣ, ଦୂରେଇ ଯିବାର ରହିଛି ଦ୍ୱିଧା। ଆକଣ୍ଠ ଯାତନା ପାନ କଲେ ଯାଇ ପ୍ରେମରେ ପାଇବ ମଧୁର ସୁଧା, ପ୍ରେମରେ ପାଇବ ମଧୁର ସୁଧା, ପ୍ରେମରେ ପାଇବ ମଧୁର ସୁଧା। ଧନ୍ୟବାଦ।
ଆପଣମାନେ ଶବ୍ଦରଙ୍ଗକୁ ଢେର ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ଶୀଘ୍ର ଆଉ ଏକ ନୂତନ ଅଧ୍ୟାୟରେ ଭେଟିବା। ନମସ୍କାର।